ନୁହଁ କି ଏମଏଲଏ ହେବାର ତାଙ୍କର ଯୋଗ୍ୟତା ନଥିଲା। ସେ ନିଜେ ତାଙ୍କ ମୁହଁରେ ବି କହୁଥିଲେ ଆଉ ବିଶ୍ୱାସକୁ ନେଉନଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କୁ ଟିକେଟ ଦେଇଥିଲେ, ଯୋଉଟାକି ଆଜି ଆମେ ଅସୁରକ୍ଷିତ। ଏଇଥିପାଇଁ ଆମେ ସମସ୍ତେ ମିଳିମିଶି ଆଜି ବିଭିନ୍ନ ତାଙ୍କ ପାଇଁ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଏ ପରିବାର, ତାଙ୍କ ପରିବାର ଯୋଉ ପରିବାରବାଦ ଚାଲିଛି, କୌଣସି ତାଙ୍କ ପରିବାରରୁ ଜଣଙ୍କୁ ଟିକେଟ ନ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରୁ। ଏବେ କିଛି ଦିନ ତଳେ ବିଧାୟକ ରଣହୁଙ୍କାର ଦେଲେ ମୁକ୍ତେଶ୍ୱର ମଣ୍ଡପ ଯୋଉଟା କୁଜଙ୍ଗରେ 3 ଦିନ ତଳେ ବିଧାୟକ ଯେଉଁଭଳି ମନ୍ତବ୍ୟ, ଯୋଉ ଟିପ୍ପଣୀ ଦେଲେ, ଆପଣମାନଙ୍କ ପାଖରେ ସେ ଖବର ରହିଥିବ। ବିଧାୟକ ସେଠି ଆମକୁ କହିଲେ ନିନ୍ଦୁକ। ସେ ତାଙ୍କ ବାପା କାହା ହାତରେ କାହାକୁ ଗଢ଼ିଥିଲେ, ଠିକ ଅଛି, ଆମେ ସ୍ୱୀକାର କରୁଛୁ ନିଶ୍ଚିତ। ଯେହେତୁ ଦାମୋଦର ରାଉତ ରାଜନୀତି କରୁଥିଲେ, ସେ ସ୍ୱର୍ଗରେ ରହିଲେଣି। ମୁଁ ଆଜି ଏଠି ଏ ସଭା ମଧ୍ୟରେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। କିନ୍ତୁ ଆମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରୁଛୁ, ଏ ଯୋଉ ଅଯୋଗ୍ୟ ବିଧାୟକକୁ ଟିକେଟ ନ ଦିଆଯାଉ। ଆମେ ବରଦାସ୍ତ କରିବୁ ନାହିଁ। ଏଭଳି ଅଯୋଗ୍ୟ ପ୍ରାର୍ଥୀକୁ ଆମେ ନେଇକି ରାଜନୀତି କରିବୁ ନାହିଁ, ଯିଏ ଦୁଃଖରେ ନାହାନ୍ତି କି ସୁଖରେ ନାହାନ୍ତି। ମୁକ୍ତ ଦେଲେ। ମୁଁ 2022 ପୌର ନିର୍ବାଚନରେ ମୋ ସ୍ତ୍ରୀକୁ ପ୍ରାର୍ଥୀ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ କହିଲେ, ମୋ ଧର୍ମପତ୍ନୀଙ୍କ ସାଙ୍ଗରେ 3 କିଲୋମିଟର ବୁଲି ବୁଲି ପଦଯାତ୍ରା କରି ପ୍ରଚାର କରୁଥିଲେ। ମୁଁ ଆଜି ଏ ସଭା ମଧ୍ୟରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯେତେବେଳେ ସେ 3 କିଲୋମିଟର ଚାଲୁଥିଲେ, ମୁଁ ବିଧାନସଭା ଇଲେକ୍ସନରେ ମୁଁ 3ରେ 2ଟା 0 ବସାଉଛି, 300 କିଲୋମିଟର ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ପ୍ରଚାର କରିଛି। ମୁଁ ସେଇ ବ୍ୟକ୍ତି ମନୋଜ କୁମାର ବେହେରା। ମୁଁ ପୂର୍ବତନ ପାରିଷଦ, ବର୍ତ୍ତମାନର ଜିଲ୍ଲାର ସାଧାରଣ ସମ୍ପାଦକ। ମୁଁ 300 କିଲୋମିଟର ତାଙ୍କ ପାଇଁ ପ୍ରଚାର କରିଛି। ସେ ତା ପ୍ରତିବଦଳ ମୁଁ ଫଳ କ'ଣ ପାଇଲି? ଆପଣ ମୋତେ ଟିକେଟ ଦେଇ ମୋ ବିରୁଦ୍ଧରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଠିଆ କଲେ। ଯୋଉ ସ୍ୱାଧୀନ ପ୍ରାର୍ଥୀ ତାର ଡଙ୍ଗା ଚିହ୍ନ ଥିଲା, ମୋତେ ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ଦେଇଥିଲେ। ଯୋଉ ବିଜୁ ଜନତା ଦଳ ସାରା ଓଡ଼ିଶା ନୁହଁ, ବିଶ୍ୱରେ ବି ଆଜି ଗୋଟେ ଦଳ ଭାବେ କାଉଣ୍ଟିଂ ହେଉଛି, କିନ୍ତୁ ସେତେବେଳେ ମୋ ଏଗନେଷ୍ଟରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଲେ। ସ୍ୱାଧୀନ ପ୍ରାର୍ଥୀ ଦେଲେ, ଯୋଉ ଅଫିସ ବିଜୁ ଜନତା ଦଳର ଅଛି, ସେଠି ସ୍ୱାଧୀନ ଅଫିସ ଅଛି। ସ୍ୱାଧୀନ ଅଫିସରେ ବସି ତାକୁ ଆଲିଙ୍ଗନ କଲେ, ସେ ପ୍ରାର୍ଥୀଙ୍କୁ ତାଙ୍କ ସାଙ୍ଗରେ ସେଲ୍ଫି ନେଲେ, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ଟିକେ ଆଶୀର୍ବାଦ କଲେନି। ଏଠି ଦଳର ଅବସ୍ଥା ଆପଣ ଜାଣିଥିବେ। ମୁଁ ବିଧାୟକଙ୍କୁ କହୁଛି, କାଲି ସେ 3 ଦିନ ତଳେ କହୁଥିଲେ ଯେ ମୁଁ କାହା ବିରୁଦ୍ଧରେ ଗଲି, କାହାକୁ ସାହାଯ୍ୟ ନ କରିଛି। ମୁଁ ସେଇ ବ୍ୟକ୍ତି ସି ପଲ୍ ହୋଟେଲରେ ମୁଁ ଗୋଟେ ଦିନ ପଳେଇଲା, ମୁଁ ଏଠି ପ୍ରଚାର କରିପାରିଲିନି ମୋ ସ୍ତ୍ରୀ କି ଧରିକି। ସି ପଲ୍ ହୋଟେଲରେ ମୋର ଗୋଟେ ଦିନ ପଳେଇଲା। ମତେ ବିଧାୟକ କହିଲେ, ମୋର ଆଜି ଜନ୍ମଦିନ, ମୋ ଜନ୍ମଦିନ ମୁଁ ପାଳନ କରିବି, ମୋ ପାଖରେ ସମୟ ନାହିଁ। କିନ୍ତୁ ମୁକ୍ତେଶ୍ୱର ମଣ୍ଡପରେ କହୁଛନ୍ତି ମୁଁ ସବୁ ସମୟ ଦେଇଛି, ମୁଁ ପଇସା ଦେଇଛି। ମତେ କୌଣସି ପଇସା ଦେଇନାହାନ୍ତି। ଯଦି ପଇସା ଦେଇଛନ୍ତି, ସିଏ ପୁଣି ତାଙ୍କ ଚଇନି ହାତରେ ପଇସା ଆସିଥିଲା ଲକ୍ଷେ ଟଙ୍କା, ତା ଦେହରୁ 20,000 ବାଟ ମରଣା ହେଇଛି, 20,000 ବାଟ ମରଣା ହେଇଛି। ମୁଁ ବିଧାୟକଙ୍କୁ ଏଇଠି କହିବାକୁ ଚାହେଁ, 30 କିଲୋ 3 କିଲୋମିଟର କଣ ଚାଲୁଥିଲେ? ମୁଁ ଆପଣଙ୍କ ପାଇଁ 300 କିଲୋମିଟର ଚାଲିଛି। ଆପଣ ପୁଣି କହିଲେ 2 ଦିନ ଯାଇନି, ମୋ ବାପାଙ୍କ ବିରୁଦ୍ଧରେ ଶଙ୍ଖ ଭବନରେ ପହଞ୍ଚିଲେ। ଯେତେବେଳେ ଦାମୋଦର ରାଉତ, ଯେତେବେଳେ ସ୍ୱର୍ଗତ ଦାମୋଦର ରାଉତ ଯେତେବେଳେ ଚାଲିଗଲେ, ଆମେ 5ଟା 30 ମିନିଟରେ ଜାଣିଲୁ। ଆମେ ସମସ୍ତ କର୍ମୀ, ମୁଁ ନିଜେ, ଆମେମାନେ ସମସ୍ତେ ମର୍ମାହତ। ଯେତେବେଳେ ଡକ୍ଟର ଦାମୋଦର ରାଉତଙ୍କର ଯେତେବେଳେ ଆସିଲା ତାଙ୍କ ମର ଶରୀର, ଆମେ ସମସ୍ତେ ତାଙ୍କୁ ପାଛୋଟି ଆଣିଥିଲୁ ବିଜୁ ମେମୋରିଆଲ, ଆମ ବିଜୁ ବାବୁଙ୍କ ଷ୍ଟାଚୁ ପାଖରୁ ସେଠି ପୁଷ୍ପମାଲ୍ୟ ଦେଇ ଆମ ଟ୍ରଷ୍ଟ ମଧ୍ୟ ଆଣିଥିଲୁ। ସେତେବେଳେ 2 ଦିନ ସମସ୍ତ କର୍ମୀ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ ହେଇଥିଲୁ। ବଡ଼ ଦୁଃଖର ବିଷୟ, ସିଏ କହୁଥିଲେ କ'ଣ ନା 2 ଦିନ ଭିତରେ ଆମେ ଯାଇକି ତାଙ୍କ ବିରୁଦ୍ଧରେ ଯାଇଥିଲୁ। ଏକ ହାସ୍ୟାସ୍ପଦ କଥା। ମୁଁ ବିଧାୟକକୁ ଏଇଠି ନିନ୍ଦା କରୁଛି ତାଙ୍କର ଏଭଳି ଟିପ୍ପଣୀ। ଆଉ ସେ ଯୋଉ ଛି କହୁଛନ୍ତି, ଥୁ କହୁଛନ୍ତି, ସେ କର୍ମୀକୁ କେବେ କୋଳେଇ ଜାଣିନାହାନ୍ତି। ମୁଁ ଏଇଠି ଚ୍ୟାଲେଞ୍ଜ କରୁଛି, ବିଧାୟକ ଯଦି ଟିକେଟ ଆଣିକି ଆସନ୍ତି, ତାଙ୍କୁ ଆମେ ଜବରଦସ୍ତ ତାଙ୍କୁ ଏଠି ତଡ଼ିବା ବ୍ୟବସ୍ଥା କରିବା ସହିତ ତାଙ୍କୁ ଖଣ୍ଡିଆ ଭୋଟ ନିର୍ବାଚନ ମଣ୍ଡଳୀ ବାରୁଦ ଗଦା ହେଇଛି ନିର୍ବାଚନ ମଣ୍ଡଳୀରେ। ବାରୁଦ ଗଦାରେ ଆମେ ଡିଏସଏଲ ଲଗାଇବୁ, ନିର୍ବାଚନ ମଣ୍ଡଳୀ ନିଆଁ ଜଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କ ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଯଦି ଦଳ ବଞ୍ଚେଇବାର ଅଛି, ପାରାଦୀପ ନିର୍ବାଚନ ମଣ୍ଡଳୀ ଯଦି ବଞ୍ଚିବ, ତାହେଲେ ଆପଣମାନେ ସଠିକ ନିର୍ଣ୍ଣୟ ନିଅନ୍ତୁ, ଏଭଳି ଯୋଗ୍ୟ ପ୍ରାର୍ଥୀକି ଦିଆଯାଉ। ମୁଁ କହିବାର ଆଉ ଗୋଟେ ଯଥାର୍ଥ ରହିଲା, ବିଧାୟକ ମହୋଦୟ ଆମକୁ ଅଣଦେଖା କଲେ, କୋଣଠେସା କଲେ। ତା ପରିବର୍ତ୍ତେ ଏଠି ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ, ମୁଁ ଆଜି ଆପଣମାନଙ୍କ ପାଖରେ ଖୋଲି ରଖୁଛି, ମୋ ବାପା ଚାଲି ଯାଇଥିଲେ, ବସନ୍ତ କୁମାର ବିଶ୍ୱାଳ ମହୋଦୟ ସେତେବେଳେ ମୋ ବାପାଙ୍କ ପାଖରେ ପହଞ୍ଚିଥିଲେ, ମୋତେ ସାହାଯ୍ୟ କରିଥିଲେ। ଯୋଉ କର୍ମୀମାନେ ଆଜି ଅଣଦେଖା ହେଇଛନ୍ତି, କୋଣଠେସା ହେଇଛନ୍ତି, ନିଷ୍ପେଷିତ ହେଇଛନ୍ତି, ଆଜି ଯୋଉ ଆମେମାନେ ଦାଣ୍ଡକୁ ବାହାରିଛୁ, କେବଳ ତା ପାଇଁ ବିଧାୟକ ଦାୟୀ, ବିଧାୟକ ଦାୟୀ ହେଇଛନ୍ତି। ଯୋଉ ବସନ୍ତ ବିଶ୍ୱାଳ ଆମକୁ ସବୁ କ୍ଷେତ୍ରରେ, ସୁଖରେ ଦୁଃଖରେ ଯଦି ଆମେ ଆଙ୍କେଇ ପଡ଼ିଥାଉ, ସିଏ ଆମକୁ ସାହାଯ୍ୟ କରିଛନ୍ତି। ମୁଁ ମନେ କରୁଛି, ମୋର ବ୍ୟକ୍ତିଗତ ପ୍ରସ୍ତାବ, ଯୋଗ୍ୟ ବ୍ୟକ୍ତି ଯଦି ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ଏକମାତ୍ର ହେଉଛନ୍ତି ବସନ୍ତ କୁମାର ବିଶ୍ୱାଳ ମହୋଦୟ। ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଏତିକି ଗୁହାରି କରୁଛି ମୁଁ ହାତ ଯୋଡ଼ିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବସନ୍ତ କୁମାର ବିଶ୍ୱାଳ ଦେବକୁ ଯଦି ଏଠି ଟିକେଟ ଦିଆଯାଏ, ଆମେ ବିପୁଳ ଭୋଟରେ, 50,000 ଭୋଟରୁ ଉର୍ଦ୍ଧ୍ୱରେ ଆମେ ଜୟଯୁକ୍ତ ଲାଭ କରିବୁ। ଏତିକି ଆମ ବକ୍ତବ୍ୟ ଶେଷ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ଧରି ଆମେ ଯେଉଁ ମୁଦ୍ଦା ଜାରି ରଖିଥିଲୁ, ତାହା ଏବେ ମଧ୍ୟ ବଳବତ୍ତର ଅଛି ଯେ ପରିବାରବାଦ ରାଜନୀତି ଯେଉଁ କରିବା ପାଇଁ ଯେଉଁ ଡକ୍ଟର ଦାମୋଦର ରାଉତଙ୍କ ପରିବାର ଏଠି ଯେଉଁ ଠିକା ନେଲା ଭଳିଆ ନେଇଛନ୍ତି, ତାକୁ ବିରୋଧ କରି ଆମେ ଯେଉଁ ଦୀର୍ଘ ଦିନରୁ ଯେଉଁ ମୁଦ୍ଦା ଉଠାଇଛୁ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଏବେ ମଧ୍ୟ ବଳବତ୍ତର ଅଛି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ଏଇ ଯେଉଁ ଆମର ପ୍ରକ୍ରିୟା ଜାରି ରହିଛି, ତାକୁ ପ୍ରତିବାଦ କରିବା ପାଇଁ ବିଧାୟକ ସହ ଓହ୍ଲେଇ ଆସିଛନ୍ତି ମଇଦାନକୁ ଏବଂ ସେଠି ଯୁଦ୍ଧଂ ଦେଇ ଡାକରା ଦେଇଥିଲେ 3 ଦିନ ତଳେ ଆମର ମୁକ୍ତେଶ୍ୱର ମଣ୍ଡପରେ। ମୁଁ ତାଙ୍କୁ ଜବାବ ରଖିବାକୁ ଚାହୁଁଛି, ସେ କେତେ ଗୋଟି ଅପରିପକ୍ୱତ ଶବ୍ଦ ବ୍ୟବହାର କରୁଥିଲେ। ସାଧାରଣ ଗୋଟେ ବିଜୁ ଜନତା ଦଳ କର୍ମୀମାନେ, ଯାହାର ନେତା ନବୀନ ଏବଂ ଯାହା ଆଦର୍ଶରେ ସମଗ୍ର ସାରା ଓଡ଼ିଶା ଆଜି ବିକାଶର ସୁଅ ଛୁଟୁଛି, ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଲା ବେଳେ କିନ୍ତୁ ତାଙ୍କର ଦୟାରୁ ବିଧାୟକ ହେଇଥିବା ସମ୍ବିତ ରାଉତରାୟ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ଅତ୍ୟନ୍ତ ବାଧିଛି, ହୃଦୟକୁ ବାଧିଛି। ସେ ଏମିତିକି କହିଛନ୍ତି ଯେ ଆମମାନଙ୍କୁ ନିନ୍ଦୁକ ଏବଂ କାହାକୁ ସାହାଯ୍ୟ କରିଛନ୍ତି, କାହାକୁ ଟଙ୍କା ଦେଇଛନ୍ତି, କାହାର କ୍ଷତି କରିନାହାନ୍ତି ବି ସେ କହିଛନ୍ତି। ଇଏ ନାଟକବାଜି ତାଙ୍କର ଆଜି ନୁହଁ। ମୁଁ କହିବାକୁ ଚାହୁଁଛି, ଏ ନାଟକବାଜି ତାଙ୍କର ଗୋଟେ ବଂଶଗତ ଅଭ୍ୟାସ। ଇଏ ନାଟକଟା ସିଆଡ଼ୁ ତାଙ୍କର କରି ଆସିଛନ୍ତି, ଯେମିତି ଗତ ନିର୍ବାଚନ ମଣ୍ଡଳ ଯେଉଁ 2019 ନିର୍ବାଚନରେ ଯେମିତି ନାଟକବାଜି କରିକି ଟିକେଟ ଦେଇଛନ୍ତି ଏବଂ ସେ ଯାହା ମନୋଜ ବାବୁ କହୁଥିଲେ ଯେ ତାଙ୍କର ପରିପକ୍ୱତା ନାହିଁ ବୋଲି ଦାମବାବୁ ଜାଣିଥିଲେ, କିନ୍ତୁ ଜାଣିକିରି ମଧ୍ୟ ଯେତେବେଳେ ସେ ବିଧାୟକ ହେଲେ, ଆମେ ଶୃଙ୍ଖଳିତ ସଦସ୍ୟ ହିସାବରେ ତାଙ୍କୁ ଗ୍ରହଣ କରୁଛୁ, ବିଧାୟକ ହେଇଥିଲେ। କିନ୍ତୁ ଦିନ ଗୋଟାଏ କେତେ ଶୋଇବା ସାଧାରଣ କର୍ମୀମାନଙ୍କ ମୁଖ୍ୟ କଥା ହେଉଛି, ସିଏ ବର୍ତ୍ତମାନ ଗଳା ବାଟ ଦେଇ ଟିକେଟ ହାସଲ କରିବା ପାଇଁ ଯେଉଁ ପ୍ରକ୍ରିୟା ବା ପ୍ରୟାସ ଜାରି ରଖିଛନ୍ତି, ଆମେ ତାକୁ ବିଜୁ ଜନତା ଦଳର ତୃଣମୂଳ କର୍ମୀ ହିସାବରେ ତନ୍ନ ତନ୍ନ କରି ନଜର ରଖିଛୁ। ସିଏ ଯଦି ବି ସେଥିରେ ସଫଳ ହେଇଯାଆନ୍ତି, କେଉଁ ଏକ ଦୁର୍ବଳ ମୁହୂର୍ତ୍ତକୁ ସେ ମାନେ ମୋହରା କରିକିରି, ଆମେ ଦୃଢ଼ତାର ସହିତ କହୁଛୁ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆମେ ତାଙ୍କୁ ଦୃଢ଼ ଜବାବ ଦେବୁ। ଆଗାମୀ ଦିନରେ ଆଉ ବିଧାୟକ ହେବାର ସ୍ୱପ୍ନ ସେ ନ ଦେଖନ୍ତୁ। ଆଉ ଯଦି ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବେ ଯିବା ସ୍ୱପ୍ନ, ଏ ସ୍ୱପ୍ନ କେବେ ସାକାର ହେବ ନାହିଁ। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ବର୍ତ୍ତମାନ ଭରସା ତୁଟିନି, 5ଟି ଅଧ୍ୟକ୍ଷ ଅଛନ୍ତି ଏବଂ ସର୍ବୋପରି ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ଯିଏ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ସଭାପତି ନବୀନ ପଟ୍ଟନାୟକ, ତାଙ୍କ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ପଠାଉଛୁ, ଅନୁରୋଧ କରୁଛୁ, ଆପତ୍ତି କରୁଛୁ ଯେ ଏଭଳି ଏକ ବିଜୁ ବାବୁଙ୍କ ଯେଉଁ ପାଣି ପବନରେ ଏ ନିର୍ବାଚନ ମଣ୍ଡଳୀ ପାରାଦୀପର ପାଣି ପବନରେ ବିଜୁ ବାବୁଙ୍କର ସ୍ନେହ ମମତା ଭରି ରହିଛି, ସେଭଳି ଏକ ଐତିହାସିକ ସ୍ଥଳକୁ ଗୋଟେ ଲମ୍ପଟ ହାତରେ ଟେକି ନ ଦେଇ, ପୁନର୍ବାର ଏ ଦାମ ରାଉତର ପୁଅକୁ ଆଉ ଟିକେଟ ନ ଦେଇ, ତାକୁ ବିଧାୟକ ପ୍ରାର୍ଥୀ ନ କରି ଆମକୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ, ସ୍ୱଚ୍ଛ ସରଳ ବ୍ୟକ୍ତିତ୍ୱକୁ ଦିଅନ୍ତୁ। ଆମେ ତାଙ୍କ ସହିତ ସହଯୋଗ କରିବୁ ଏବଂ ବିଜୁ ଜନତା ଦଳ ଏଠି ଭୂୟସୀ ପ୍ରଶଂସା ହେବ ଏବଂ ଏ ମାଟି ସୁରକ୍ଷିତ ରହିବ। ମୁଁ ସେଥିରେ ଅନୁରୋଧ କରୁଛି, ହେ ନବୀନ ବାବୁ, ଆମ କଥା ଟିକେ ଶୁଣନ୍ତୁ। ହେ ଭି.କେ. ପାଣ୍ଡିଆନ ମହୋଦୟ, 5ଟି ଅଧ୍ୟକ୍ଷ, ଆମ କଥା ଶୁଣନ୍ତୁ। ପାରାଦୀପ ଭଳି ଏକ ଐତିହାସିକ ସ୍ଥଳକୁ ଆପଣ ଏଇ ଯେଉଁ ଦଳର ଯେଉଁ ଆଶା ଆଶଙ୍କା ସୃଷ୍ଟି ହେଇଛି, ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଆପଣ ସେଥିରୁ ନିବୃତ୍ତ ରଖିବା ପାଇଁ କେମିତି ସହଯୋଗର ହାତ ବଢ଼ାନ୍ତୁ। ଆଉ ଏ ଲମ୍ପଟ, ଅଯୋଗ୍ୟ, ଅପଦାର୍ଥ ଆଉ ଅପାଳ ପୁଷ୍ପାଣ୍ଡ ବିଧାୟକଙ୍କୁ ଆଉ ପୁନର୍ବାର ଆମ ପାଖକୁ ପଠାନ୍ତୁନି। ମୁଁ ଏତିକି କହୁଛି, ଅନୁରୋଧ କରିକି ମୁଁ ରହୁଛି।
ଯଦି ଗୋଟିଏ ବୁଢ଼ା କି ବୁଢ଼ୀ ଯାଇକି ତା ଝିଅର ସାର୍ଟିଫିକେଟ୍ ପାଇଁ ପହଞ୍ଚିବେ, ସେଠି ବିଧାୟକ ବାବୁ ଉଠି ନଥିବେ। ତେଣୁ ବିଭିନ୍ନ ପ୍ରକାର ଆଳରେ ସେ ଲୋକଙ୍କୁ 5 ବର୍ଷ ଗୋଟିଏ ସାମାନ୍ୟ କଥା, ଘରେ ଘରେ ଶଙ୍ଖ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ, କୋଉ ଗୋଟିଏ କାନ୍ଥରେ କି ବାଡ଼ରେ ଲାଗିନି ଶଙ୍ଖ ପୋଷ୍ଟର କି ଶଙ୍ଖ ଷ୍ଟିକର। ତେଣୁ ବିଧାୟକ ଏଠି ଅଯୋଗ୍ୟ ଆମେ ଏଇଥିପାଇଁ କହୁଛୁ, 10ଟି ମିଟିଂରେ ଆମେ କହିଲୁଣୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ଏଠି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଅନ୍ତୁ, ଯିଏକି ଆମ ଦୁଃଖ ସୁଖରେ ଏବଂ ଇମ୍ପାର୍ସିଆଲ ଦିଅନ୍ତୁ। ଯିଏକି ସମ୍ବିତ ରାଉତରାୟଙ୍କ ସହିତ ଯାଉଛନ୍ତି, ସିଏ ବିଜୁ ଜନତା ଦଳ, ଆମେ ବି ବିଜୁ ଜନତା ଦଳ। ଏଠି ଦଳକୁ ଫିକ୍ସନ କରିକି ବିଧାୟକ ଏଠି ଫାଇଦା ନେବାକୁ ଚାହୁଁଛନ୍ତି। ତେଣୁ ଆଉ ଏ ସୁଯୋଗ ଦେବୁନି ପାରାଦ୍ୱୀପ ମାଟିରେ, କାରଣ ସେ ମାଇଗ୍ରେଟେଡ୍, ତାଙ୍କ ଘର ଏରସମା, ତାଙ୍କ ଘର ଏରସମା ବ୍ଲକର ମଲ୍ଲିପୁର, ଲୁହାଡ଼ି ଗ୍ରାମ ପଞ୍ଚାୟତର ମଲ୍ଲିପୁର। ଯଦି ପାରାଦ୍ୱୀପ ଏବଂ କୁଜଙ୍ଗ ମାଟିର ପାଣି ପବନ ତାଙ୍କ ଦେହରେ ବାଜିଥାନ୍ତା, ସେ ଆମକୁ ବିଜେପି କର୍ମୀର ଆଖ୍ୟା ଦେଇନଥାନ୍ତେ କି ଏ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଭାଗ ଭାଗ କରି ରହିନଥାନ୍ତେ। ଘରେ ଯଦି ପୁଅ ରୁଷେ, ବାପ ତାକୁ ବୁଝାଏ, କିନ୍ତୁ ସେ ବୁଝିବା ପରିବର୍ତ୍ତେ କହୁଛନ୍ତି, ମୋ ବୋଉ ମଲା ବେଳେ ମୁଁ ନଣ୍ଡା ହେଇଥିଲି, ମୋ ବାପା ମଲା ବେଳେ ବି ମୁଁ ନଣ୍ଡା ହେଇଛି, ମୋ ଚୁଟି ଉଠିଲେ କ'ଣ କରିବି? ଆମେ ବି କହୁଛୁ, ଆମେ ମୁଣ୍ଡ ଦେବୁ କିନ୍ତୁ ତୁଣ୍ଡ ରଖିବୁ। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଜଣେ ସୁଯୋଗ୍ୟ ସନ୍ତାନ ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିବ। ତେଣୁ ପାରାଦ୍ୱୀପରେ ଆମେ ପୁଣି ଥରେ ଭି.କେ. ପାଣ୍ଡିଆନ ସାହେବ, ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ, ଯିଏକି ପାରାଦ୍ୱୀପ ମାଟି ପାଣି ପବନ, କୁଜଙ୍ଗ ମାଟି ପାଣି ପବନରେ ବଢ଼ିଥିବେ ଏବଂ ଆମର ଦୁଃଖକୁ ସେ ବୁଝିପାରୁଥିବେ। ତେଣୁ ମୁଁ ଏତିକି।